ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ନଜର ପକାନ୍ତୁ, ସୁପ୍ରିମକୋର୍ଟ ରଖିଛନ୍ତି କିଛି ସର୍ତ୍ତ କେଜ୍ରିୱାଲଙ୍କ ପାଇଁ। ମୁଖ୍ୟମନ୍ତ୍ରୀ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜ୍ରିୱାଲ, ଯିଏକି ଆମ୍ ଆଦମୀ ପାର୍ଟିର ମୁଖ୍ୟ, ତାଙ୍କୁ ନେଇ ଲଗାତାର ଭାବରେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଖବର ପରିବେଷଣ ମଧ୍ୟ ହେଉଛି। ଆମେ ମଧ୍ୟ ଆମ ଚ୍ୟାନେଲରେ ଆପଣଙ୍କୁ ଅନେକ କିଛି ଖବର ମଧ୍ୟ ଦେଖେଇଥିଲୁ। ମଦ ଦୁର୍ନୀତି ମାମଲାରେ ଗିରଫ ହେଇଥିଲେ କେଜ୍ରିୱାଲ ଏବଂ 50 ଦିନ ରହିଲା ପରେ, 50 ଡେଜ୍ ରହିଲା ପରେ ତାଙ୍କୁ ସୁପ୍ରିମକୋର୍ଟ ଦେଇଛନ୍ତି ଗୋଟେ ବଡ଼ ଆଶ୍ୱସ୍ତି, ମାନେ ତାଙ୍କୁ ଜାମିନ ମିଳିଛି। ଏବଂ ଜାମିନ କିନ୍ତୁ ଆସିଛନ୍ତି କେଜ୍ରିୱାଲ, ତାଙ୍କୁ ଜୁନ୍ 1 ପର୍ଯ୍ୟନ୍ତ ତାଙ୍କୁ ଜାମିନ ମିଳିଛି। କିନ୍ତୁ କଥା ରହୁଛି, ଏଥିପାଇଁ ସୁପ୍ରିମକୋର୍ଟ ତାଙ୍କୁ କିଛି ସର୍ତ୍ତ ରଖିଛନ୍ତି, ସର୍ତ୍ତମୂଳକ ଜାମିନ ତାଙ୍କୁ ଦିଆଯାଇଛି। କିନ୍ତୁ କେଜ୍ରିୱାଲଙ୍କ ବିଷୟରେ ଯେତେବେଳେ କୁହାଯାଇପାରିବ, କେଜ୍ରିୱାଲ ଯେତେବେଳେ ସନ୍ଧ୍ୟା 7ଟା ଶୁକ୍ରବାର ଦିନ ତାଙ୍କୁ ଯେତେବେଳେ ମିଳିଥିଲା, ଜାମିନ ମିଳିଥିଲା, ଯେତେବେଳେ ସେ ବିହାର ତିହାର ଜେଲରୁ ଯେତେବେଳେ ବାହାରିଥିଲେ, ସେତେବେଳେ ତାଙ୍କୁ ଦେଖାଯାଇଥିଲା ଲୋକମାନଙ୍କ ମେଳରେ। ବିହାର ଜେଲରେ ସେ ବାହାରି ଲୋକମାନଙ୍କୁ ଭେଟିଥିଲେ ଏବଂ ସେ ଧନ୍ୟବାଦ ମଧ୍ୟ କରିଥିଲେ, ସୁପ୍ରିମକୋର୍ଟର ବିଚାରପତିଙ୍କୁ ଧନ୍ୟବାଦ କରିଥିଲେ, ଜନତାଙ୍କୁ ମଧ୍ୟ ଉଦ୍ବୋଧନ ଦେଇଥିଲେ। ଏବଂ ତାଙ୍କର ଭାଷଣ ପ୍ରଥମ ଥିଲା ଯେ ଏକଛତ୍ରବାଦକୁ ବନ୍ଦ କରିବା ପାଇଁ, ସେଥିପାଇଁ ସେ ଆହ୍ୱାନ ମଧ୍ୟ ଦେଇଥିଲେ ଏବଂ କୋଟି କୋଟି ଜନତାଙ୍କୁ ସେ ଆହ୍ୱାନ କରିଥିଲେ ଏକଛତ୍ରବାଦ ନୀତିଟାକୁ ବନ୍ଦ କରିବା ପାଇଁ। ଏବଂ ଯେହେତୁ ସେ 50 ଦିନ କାଳ ସେଠି ରହିଥିଲେ, ଜେଲରେ ରହିଥିଲେ, ବାହାରିଲା ପରେ ସେ ପ୍ରଥମ ତାଙ୍କର ଉଦ୍ବୋଧନ କରିଥିଲେ ଯେଉଁ ଏକଛତ୍ରବାଦ ଶାସନ ଚାଲୁଛି, ସେଥିପାଇଁ ବନ୍ଦ କରିବା ପାଇଁ କୋଟି କୋଟି ଜନତାକୁ ସେ ଆହ୍ୱାନ ଦେଇଥିଲେ। ଏ କ୍ଷେତ୍ରରେ ଯେତେବେଳେ 2024 ଇଲେକ୍ସନ୍ ଆସିଛି, ସେତେବେଳେ ତାଙ୍କୁ ପ୍ରଚାର କରିବା ପାଇଁ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ମଧ୍ୟ ଦେଇଛନ୍ତି, କିନ୍ତୁ କିଛିଟା ସର୍ତ୍ତ ଲଗେଇଛନ୍ତି। କେଉଁ ସର୍ତ୍ତ ଲଗାଯାଇପାରିବ ସେ କଥା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଏଥିରେ ଇଡି ମଧ୍ୟ ବିରୋଧ କରିଥିଲେ ଯେ ତାଙ୍କୁ ବାହାରକୁ ବାହାର କରିବା ଉଚିତ ନୁହଁ। କିନ୍ତୁ ସୁପ୍ରିମକୋର୍ଟ ଆହୁରି ମଧ୍ୟ ଗୋଟେ କଥା କହିଥିଲେ, ଯେତେବେଳେ ତାଙ୍କ ପାଇଁ ଅଭିଯୋଗ ଥିଲା ମଦ ଦୁର୍ନୀତି ମାମଲାରେ, ୟା ଭିତରେ ଦେଢ଼ ବର୍ଷ ବିତି ଯାଇଛି, ଆଉ ଦେଢ଼ ବର୍ଷ ଭିତରେ ଯଦି ତାଙ୍କୁ ଆରେଷ୍ଟ କରାଯାଇ ପାରିଥାନ୍ତା, ତାହେଲେ ମାର୍ଚ୍ଚ ମାସ ପୂର୍ବରୁ କରାଯାଇ ପାରିଥାନ୍ତା, ନହେଲେ ଇଲେକ୍ସନ ପରେ କରାଯାଇ ପାରିଥାନ୍ତା। କିନ୍ତୁ ତାଙ୍କର ବି ଅଧିକାର ଅଛି ନିର୍ବାଚନରେ ରହିବା ପାଇଁ, କାରଣ ସିଏ ହେଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତେବେ ନଜର ପକାନ୍ତୁ, ଏଇସବୁ ସର୍ତ୍ତ ଯେଉଁ ସୁପ୍ରିମକୋର୍ଟ ରଖିଛନ୍ତି କେଜ୍ରିୱାଲଙ୍କ ପାଇଁ, ପ୍ରଥମ ସର୍ତ୍ତ ରଖିଛନ୍ତି, ତାଙ୍କୁ ଯେତେବେଳେ ଜୁନ୍ 1 ଯାଏଁ ଜାମିନ ମିଳିଥିଲା, ଜୁନ୍ 2ରେ ସିଏ ଆତ୍ମସମର୍ପଣ କରିବେ। କିନ୍ତୁ ଏ କ୍ଷେତ୍ରରେ ମଧ୍ୟ କୁହାଯାଇପାରେ, ଯେତେବେଳେ କେଜ୍ରିୱାଲଙ୍କର ଓକିଲ ମଧ୍ୟ ତାଙ୍କୁ ଜୁଲାଇ ପର୍ଯ୍ୟନ୍ତ ଟାଇମ୍ ମାଗିଛନ୍ତି, ତାଙ୍କୁ ପିଟିସନ୍ ମଧ୍ୟ କରିଛନ୍ତି ତାଙ୍କୁ ଜୁଲାଇ ପର୍ଯ୍ୟନ୍ତ ଟାଇମ୍ ଦିଆଯାଉ। କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ଶୁଣାଣି ଏପର୍ଯ୍ୟନ୍ତ ହେଇନାହିଁ। ଆଶା କରାଯାଉଛି 7 ଦିନ ଭିତରେ ଶୁଣାଣି ହେଇଯିବାର ସମ୍ଭାବନା ଅଛି। 50,000 ଟଙ୍କାର ବଣ୍ଡ ମଧ୍ୟ ଭରିବେ କେଜ୍ରିୱାଲ। ପ୍ରଥମ କଥା ରହୁଛି, କେଜ୍ରିୱାଲ 2 ତାରିଖରେ ଆତ୍ମସମର୍ପଣ କରିବେ। ଦ୍ୱିତୀୟ କଥା ରହୁଛି, ସେ ବଣ୍ଡ ମଧ୍ୟ ଭରିବେ। ତୃତୀୟ ସର୍ତ୍ତଟି ରହୁଛି, କେଜ୍ରିୱାଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯିବେ ନାହିଁ କିମ୍ବା ଦିଲ୍ଲୀ କାର୍ଯ୍ୟାଳୟକୁ ଯିବେ ନାହିଁ। ତାଙ୍କ ପାଇଁ ଯେତେବେଳେ ସୁପ୍ରିମକୋର୍ଟ ଅନେକ କିଛି ଆଇନ କରିଛନ୍ତି, ସରକାରୀ କାମରେ କୌଣସି ଲିପ୍ତ ନ ରହିବା ପାଇଁ ସୁପ୍ରିମକୋର୍ଟ ତାଙ୍କୁ ସର୍ତ୍ତ ମଧ୍ୟ ରଖିଛି। ଏବଂ ସାକ୍ଷୀମାନଙ୍କ ସହିତ କଥା ହେବା ନାହିଁ କିମ୍ବା କାହାକୁ ପ୍ରଭାବିତ ମଧ୍ୟ କରିହେବ ନାହିଁ, ଏମିତି କିଛି ନିୟମ, ଏମିତି କିଛି ସର୍ତ୍ତ ସୁପ୍ରିମକୋର୍ଟଙ୍କର ରହିଛି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ପାଇଁ। ଏହି ମାମଲା ସହିତ ଜଡ଼ିତ କୌଣସି ଅଧିକାରୀଙ୍କ ଫାଇଲ୍ ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ଏକଥା ମଧ୍ୟ ସୁପ୍ରିମକୋର୍ଟ ସର୍ତ୍ତ ରଖିଥିଲା ବେଳେ କୌଣସି ସରକାରୀ ଫାଇଲରେ ସିଏ ଦସ୍ତଖତ ମଧ୍ୟ କରିପାରିବେନି, ଏମିତି କିଛି ସର୍ତ୍ତ ରଖିଛନ୍ତି। ଆହୁରି ସର୍ତ୍ତ ଉପରେ ନଜର ପକାନ୍ତୁ ଯେ ଜରୁରୀ ହେଲେ ରାଜ୍ୟପାଳଙ୍କର ମଞ୍ଜୁରୀ ପ୍ରାପ୍ତ ପରେ ହିଁ ଅଫିସିଆଲ ଫାଇଲ୍ ସେ ଦସ୍ତଖତ କରିପାରିବେ, ନିଜର ପାସପୋର୍ଟ ସେ ଦାଖଲ କରିବେ। ତା ଛଡ଼ା ବିନା ଅନୁମତିରେ ଦିଲ୍ଲୀ ବାହାରକୁ ଯାଇପାରିବେ ନାହିଁ ଅରବିନ୍ଦ କେଜ୍ରିୱାଲ। ଅରବିନ୍ଦ କେଜ୍ରିୱାଲଙ୍କ ପାଇଁ ଏମିତି କିଛି ଅନେକ କିଛି ସର୍ତ୍ତ ରଖିଥିଲା। କିନ୍ତୁ ଯେତେବେଳେ ତିହାର ଜେଲରୁ ବାହାରିଥିଲେ ଅରବିନ୍ଦ କେଜ୍ରିୱାଲ, ସେତେବେଳେ ସେ ଆଶ୍ୱସ୍ତି ଲାଭ କରିଥିଲେ ଏବଂ ସେ ଜନତାଙ୍କୁ ମଧ୍ୟ ଉଦ୍ବୋଧନ କରିଥିଲେ ଏବଂ ଧନ୍ୟବାଦ ଦେଇଥିଲେ ବିଚାରପତିଙ୍କୁ। ଏବଂ ଯେତେବେଳେ ଏକଛତ୍ରବାଦ ଶାସନ ବିରୋଧରେ ଲଢ଼ିବା ପାଇଁ ସେ କହିଥିଲେ, ମୁଁ ଏକା ଲଢ଼ୁଛି, ଆପଣମାନେ ମଧ୍ୟ ଲଢ଼ନ୍ତୁ, ଏମିତି କିଛି ସେ ଆହ୍ୱାନ ମଧ୍ୟ ଦେଇଥିଲେ। ତେବେ ଦୀର୍ଘ ଦିନ ହେଲାଣି, ଦୀର୍ଘ 50 ଦିନ ହେଲାଣି କେଜ୍ରିୱାଲ ଯେତେବେଳେ ଜେଲ୍ ଭିତରେ ଥିଲେ, ତାଙ୍କୁ ଆଜି ଆଶ୍ୱସ୍ତି ଶୁକ୍ରବାର ଦିନ ମିଳିଛି ଏବଂ ତାଙ୍କୁ ଜାମିନ ମଧ୍ୟ ମିଳିଛି ଏବଂ ସେଇ ଜାମିନ 2 ତାରିଖ ଦିନ ତାଙ୍କୁ ଆତ୍ମସମର୍ପଣ କରିବା ପାଇଁ ସର୍ତ୍ତରେ ମଧ୍ୟ କୁହାଯାଇଛି। ଧନ୍ୟବାଦ।
Wanna be IAS officer? Join PSC Gurukul, the best boarding school.
For +3 teaching and coaching by Bajirao IAS Academy, call 9438782020.